ନମସ୍କାର ଦର୍ଶକ ବନ୍ଧୁ, ବିମୁଦ୍ରାକରଣ ବା ଟଙ୍କାକୁ ଅଚଳ କରି ନୂଆ ଟଙ୍କା ପ୍ରଚଳନର ଯେଉଁ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିଲେ, ସେ ନେଇ ନୂଆ ନୂଆ ତଥ୍ୟ ଆସିବାରେ ଲାଗିଛି। ଦର୍ଶକ ବନ୍ଧୁ, ବିମୁଦ୍ରାକରଣ ସଫଳ ହେଲା କି ନାହିଁ, ଯଦି ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥାଏ, ତାହେଲେ ଏହି ତଥ୍ୟ ଆପଣଙ୍କୁ ଅନେକ ସହାୟକ ହେବ। ଆପଣଙ୍କର ମନେ ଥିବ, ଯେତେବେଳେ ଟଙ୍କା ଅଚଳ ହୋଇଗଲା ଆଉ ଆପଣ କିଭଳି ATM ଆଗରେ ଲମ୍ବା ଧାଡ଼ି କରିଥିଲେ ଏବଂ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କଳା ଟଙ୍କା ଉପରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେଉଛି, ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ କହିଥିଲେ। ଭାରତବର୍ଷର ଲୋକ ଅପେକ୍ଷା କରି ନେଇଥିଲେ ଆଉ ଧରି ନେଇଥିଲେ ଧନୀ ଲୋକଙ୍କ ବିରୁଦ୍ଧରେ ଏକ ବଡ଼ ଅଭିଯାନ ଚାଲିଛି, ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ ସରକାର ଏକ ନିଷ୍ପତ୍ତି ନେଉଛନ୍ତି। ତେଣୁ ଆପଣମାନେ ସବୁ ଅସୁବିଧାକୁ ସହିଯାଇଥିଲେ ଆଉ ଭାରତୀୟ ଜନତା ପାର୍ଟି ବଡ଼ ଧରଣର ଭୋଟ ପାଇ ଉତ୍ତରପ୍ରଦେଶରେ ନିର୍ବାଚିତ ହୋଇଥିଲା ଡିମନିଟାଇଜେସନ ବା ବିମୁଦ୍ରାକରଣର ପ୍ରଭାବ ଯୋଗୁଁ। ଆପଣମାନଙ୍କୁ ବୁଝାଇ ଦିଆଯାଇଥିଲା ଯେ ବଡ଼ ଲୋକଙ୍କ ଉପରେ ହେଉଥିବା ଏହି ମାଡ଼ ଗରିବ ଲୋକଙ୍କର ସ୍ୱାର୍ଥ ପାଇଁ। କେହି ଜାଣିନଥିଲେ ପ୍ରକୃତରେ ଟଙ୍କା ଅଚଳ ହେବା ଘଟଣା କି ପ୍ରକାର ଫଳାଫଳ ଦେଉଛି। ଏବେ ପୁରୁଣା ଟଙ୍କା ବଦଳରେ ନୂଆ ଟଙ୍କା ପ୍ରଚଳନ କରିଥିବା ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ ଯେତେ ପୁରୁଣା ଟଙ୍କା ଥିଲା ସେଥିରୁ 99% ଟଙ୍କା ବ୍ୟାଙ୍କକୁ ଫେରିଆସିଛି। ପ୍ରଶ୍ନ ଉଠିବା ସ୍ୱାଭାବିକ, କଳା ଟଙ୍କା ଗଲା କୁଆଡ଼େ? ଇତିମଧ୍ୟରେ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ବା ଦେଶର ସମୁଦାୟ ଉତ୍ପାଦନ କମିଯାଇଛି। କଳା ଟଙ୍କାର ଚେର କେଉଁଠି ଅଛି ଆଉ କଳା ଟଙ୍କା ଗଲା କୁଆଡ଼େ? ସବୁଠାରୁ ବଡ଼ କଥା ହେଲା, ଦେଶର 1% GDP କମିବାର ଅର୍ଥ ଦେଶର ପ୍ରାୟ 1.5 ଲକ୍ଷ କୋଟି ଟଙ୍କା କ୍ଷତିଗ୍ରସ୍ତ ହେବା। ଆଉ ବିମୁଦ୍ରାକରଣରେ 2% GDP କମିଯାଇଛି, ଅର୍ଥାତ୍ ଦେଶର 3 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଦେଶର ଅର୍ଥନୀତିର ସବୁଠାରୁ ବଡ଼ କ୍ଷତି ଏଇ 6 ମାସ ଭିତରେ ହେଇଛି, ଅର୍ଥାତ୍ ଲାଭ କମ ହେଲା, କ୍ଷତି ଅଧିକ ହେଲା। ଆଜିର ଦିନରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, କଳା ଟଙ୍କା ନଗଦ ନୋଟ ଆକାରରେ ନାହିଁ। କଳା ଟଙ୍କାରେ ସୁନା କିଣାଯାଇଛି, କଳା ଟଙ୍କାରେ ଜମି କିଣାଯାଇଛି, ଆଉ ଏଇ କଳା ଟଙ୍କା ସବୁ ବିଭିନ୍ନ ବାଟରେ ଆମ ଚାରି ପାଖରେ ବୁଲୁଛି। କଳା ଟଙ୍କାର ଜୟ ଜୟକାର ବିମୁଦ୍ରାକରଣ ପରେ ବି ଆମ ଆଗରେ ସେମିତି ଜଳ ଜଳ ହେଇ ଦେଖାଯାଉଛି। ଦର୍ଶକ ବନ୍ଧୁ, 7 ମାସ ତଳେ ଆମେ ଏକ ସାକ୍ଷାତକାର ନେଇଥିଲୁ ପ୍ରଭାତ ପଟ୍ଟନାୟକ, ଭାରତବର୍ଷର ଜଣେ ଜଣାଶୁଣା ଅର୍ଥନୀତିଜ୍ଞଙ୍କର। ଶୁଣି ନିଅନ୍ତୁ 7 ମାସ ତଳେ ପ୍ରଭାତ ପଟ୍ଟନାୟକ କ'ଣ କହିଥିଲେ। ଡକ୍ଟର ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ଯେ କଳା ଟଙ୍କା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ସେଇ କଳା ଟଙ୍କା ବିରୁଦ୍ଧରେ ଅଭିଯାନର ଗୋଟିଏ ଅନ୍ୟତମ ଉପାୟ ହିସାବରେ ଏହାକୁ ଗ୍ରହଣ କରାଯାଇଥିଲା, ଭାରତବର୍ଷରୁ କଳା ଟଙ୍କା ହଟିଗଲା, ଏଭଳି ଏକ ଧାରଣା ସୃଷ୍ଟି ହେବାକୁ ଯାଉଛି କି?
ହଁ, ଏଇ ଧାରଣାଟା ନିହାତି ଭୁଲ। ମୁଁ ଆପଣଙ୍କୁ କହୁଛି କାହିଁକି। ସରକାର ଯେତେବେଳେ ଏଇ ଡିମନିଟାଇଜେସନ ଆରମ୍ଭ କଲେ, ସେତେବେଳେ ତାଙ୍କର ଧାରଣାଟା ଥିଲା ଏଇଟା ଯେ ଆମେ ଯଦି 500 1000 ଟଙ୍କା ନୋଟଟା ଡିମନିଟାଇଜ କରିବୁ, ଯୋଉ କଳା ଇକୋନୋମି ଅଛି, କଳା ଅର୍ଥନୀତି ଯୋଉଟା ଅଛି, ସେଠି ଏଇ ଯୋଉ ସବୁ ନୋଟ ଅଛି, ସେଇ ନୋଟ ଗୁଡାକ ସେମାନେ ବ୍ୟାଙ୍କକୁ ଆଣିବେନି, କାରଣ ବ୍ୟାଙ୍କକୁ ସେମାନେ ଆଣିଲେ ଧରା ପଡ଼ିଯିବେ। ତେଣୁ ସେମାନେ ବ୍ୟାଙ୍କକୁ ଆଣିବେନି, ସେଇ ନୋଟ ଗୁଡାକ ବିଲୋପ ପାଇବ। ସେଇ ନୋଟ ଯଦି ବିଲୋପ ପାଏ, ତାହେଲେ ସେଇଟା କଳା ଅର୍ଥନୀତିକୁ ଗୋଟେ ବଡ଼ ଧକ୍କା ବାଜିବା ଭଳି। ତେଣୁ ଯଦି ଗୋଟେ ଧକ୍କା ଲାଗିବ କଳା ଅର୍ଥନୀତିକୁ, ତାହେଲେ କଳା ଟଙ୍କା ବି ଅନେକ ବିଲୋପ ପାଇବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଡିସେମ୍ବର 30 ପର୍ଯ୍ୟନ୍ତ ସରକାର ଯେତେ ନୋଟ ଡିମନିଟାଇଜ କରିଥିଲେ ଏବଂ ଯେତେ ନୋଟ ଯେ ବ୍ୟାଙ୍କକୁ ଫେରି ଆସିଛି, ହୁଏତ ଫର ଏକ୍ସଚେଞ୍ଜ କିମ୍ବା ଆଜ୍ ଡିପୋଜିଟ୍, ସେଇଟା 97%, ମାନେ ଶତକଡ଼ା 97 ଭାଗ ଯୋଉ ନୋଟଟା ଡିମନିଟାଇଜ ହେଇଥିଲା, ସେଇଗୁଡ଼ାକ ଫେରି ଆସିଛି ବ୍ୟାଙ୍କକୁ। ତା ମାନେ କଳା ଅର୍ଥନୀତିରୁ କିଛି ଟଙ୍କା ତ ଆଉ କିଛି ହଟିନି। ତେଣୁ କଳା ଅର୍ଥନୀତିରେ ଏଇ ଯୋଉ ଟଙ୍କାଟା ବିଲୋପ ପାଇବ ବୋଲି ସରକାରଙ୍କର ଧାରଣା ଥିଲା, ଯାହାଦ୍ୱାରା କି ଧକ୍କା ଲାଗିବା କଥା କଳା ଅର୍ଥନୀତିକୁ, ସେ ଧକ୍କା ଫକା କିଛି ଲାଗିନି।
ତ ଆପଣ ଭାବୁଛନ୍ତି କି ଆପଣ ଯେଉଁ ମତ ଦଉଛନ୍ତି ତାହା କୌଣସି ଆଦର୍ଶବାଦ ଭିତରେ ବନ୍ଧା ନୁହେଁ, ଏହା ହେଉଛି ଜଣେ ସଚ୍ଚା ଅର୍ଥନୀତିଜ୍ଞର ମତ, ଏଥିରେ କୌଣସି ଆଦର୍ଶବାଦ ନାହିଁ।
ହଁ, ଦେଖନ୍ତୁ, ମୁଁ ଏଠି ଅନେକ ବର୍ଷ ହେଲା ଏମିତି କୌଣସି ଇସ୍ୟୁ ହେଇନି ଯୋଉଠିକି ଅର୍ଥନୀତିଜ୍ଞମାନଙ୍କ ଭିତରେ ଏତେ ମାନେ ଏକମତ ମୁଁ କେବେ ଦେଖିନି। ଆପଣ କହୁଛନ୍ତି ଦୁଇ ମତ, ବରଂ ଦେଖିବାକୁ ଗଲେ ଏଠି ଅମର୍ତ୍ୟ ସେନ, ମନମୋହନ ସିଂ, କୌଶିକ ବାସୁ, ମାନେ ଆପଣ ମନମୋହନ ସିଂଠୁ ଆରମ୍ଭ କରି ବାମ ପର୍ଯ୍ୟନ୍ତ ସମସ୍ତେ ଗୋଟାଏ କଥା କହୁଛନ୍ତି ଯେ ୟାର ପ୍ରଭାବ ପଡ଼ିବ। ବରଂ ଏଠି ଏତେ କମନ ଭ୍ୟୁଜ ଇକୋନୋମିଷ୍ଟ ମାନଙ୍କ ଭିତରେ ମୁଁ କେବେ ଦେଖିନି ଅନେକ ବର୍ଷ ହେଲା, ମାନେ ପ୍ରାୟ 20-30 ବର୍ଷ ହେଲା ମୁଁ ଏମିତି ଦେଖିନି। ଲୋକ ଇକୋନୋମିଷ୍ଟ ମାନେ ଖୁବ ଏକମତ। ସରକାରୀ ଅର୍ଥନୀତିଜ୍ଞ ଡେଫିନେଟଲି ଅଲଗା କଥା କହିବେ।
ଆପଣ ଭାବୁଛନ୍ତି କି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ এই ବିମୁଦ୍ରାୟନକୁ ନେଇ ଏବଂ ଅର୍ଥନୈତିକ ପ୍ରଭାବକୁ ନେଇ?
ଦେଖନ୍ତୁ, ମତେ ଯାହା ଲାଗୁଛି, ଯଦି ପ୍ରକୃତ ଏଇ ଯୋଉ ଜିଡିପି ଗ୍ରୋଥ ହେରିକା କମିଯିବ, ଯୋଉଟା କି ମୁଁ ଭାବୁଛି କମିବ, ତାହେଲେ ତାର ଏମ୍ପ୍ଲୟମେଣ୍ଟ ଉପରେ ଖୁବ ପ୍ରଭାବ ପଡ଼ିବ ଏବଂ ମଧ୍ୟବିତ୍ତ ଏମ୍ପ୍ଲୟମେଣ୍ଟ ଉପରେ ପଡ଼ିବ। ତେଣୁ ମଧ୍ୟବିତ୍ତ ଏମ୍ପ୍ଲୟମେଣ୍ଟ ଉପରେ ଯେତେବେଳେ ପ୍ରଭାବ ପଡ଼ିବ, ତାର ଗୋଟେ ପଲିଟିକାଲ ଇଫେକ୍ଟ ହେବ। ଲୋକ ରାସ୍ତାକୁ ଓହ୍ଲେଇବେ କି ନାହିଁ ମୁଁ ଜାଣିନି, କାରଣ ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ଆପଣ ଜାଣିଛନ୍ତି ଅନେକ ଦୁର୍ବଳ ହେଇଯାଇଛି, କିଷାନ ମୁଭମେଣ୍ଟ ଦୁର୍ବଳ ହେଇଯାଇଛି। ମିଡଲ କ୍ଲାସ ଲୋକମାନେ ମଧ୍ୟ ଯଦିଓ ଲେଖିବେ, ଖବରକାଗଜକୁ ଲେଖିବେ, ବିଭିନ୍ନ ଜାଗାରେ ମିଟିଂ କରିବେ, କିନ୍ତୁ ମାନେ ପୁରା ଏଇ ରାସ୍ତାକୁ ଓହ୍ଲେଇ ରେଜିଷ୍ଟ କରିବା ଭଳି ତ ବର୍ତ୍ତମାନ ଅବସ୍ଥା ନାହିଁ। କିନ୍ତୁ ପଲିଟିକାଲ ଇଫେକ୍ଟ ପଡ଼ିବ।
ମୁଁ ପ୍ରଥମେ ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ରିପୋର୍ଟ କହୁଛି ଗତ 6 ମାସ ଭିତରେ 3 ଲକ୍ଷ କୋଟି ଟଙ୍କା ଲସ୍ ହେଇଛି, ଅନଏମ୍ପ୍ଲୟମେଣ୍ଟ ଆ ଭିତରେ ବଢ଼ିଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବା ନିର୍ମାଣ ବିଭିନ୍ନ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଚାଲିଥିଲା ତାହା ପ୍ରଭାବିତ ହେଇଛି ଏବଂ ବେକାରୀ ବଢ଼ିଛି। ସବୁଠାରୁ ବଡ଼ କ୍ଷତି 3 ଲକ୍ଷ କୋଟି ଟଙ୍କା ରହିଛି ଏବଂ ସବୁଯାକ ଟଙ୍କା ଯାହାକୁ ଆପଣ କଳା ଟଙ୍କା ବୋଲି କହୁଥିଲେ ତା ପୁଣି ବ୍ୟାଙ୍କକୁ ଫେରି ଆସିଛି। ଇଏ କି ପ୍ରକାର ବିମୁଦ୍ରାକରଣ ଆପଣ କଲେ ଯାହା ଭାରତବର୍ଷର ଏକ ବଡ଼ କ୍ଷତି କଲା? ଶ୍ରୀଯୁକ୍ତ ସମୀର ମହାନ୍ତି,
ମନୋରଞ୍ଜନ ବାବୁ, ଆପଣ ବୋଧେ ବୁଝିବାଟାକୁ, ଯୋଉ ବିମୁଦ୍ରୀକରଣର ବୁଝିବାଟାକୁ ଟିକେ ଠିକ ରୂପେ ବୁଝିପାରି ନାହାନ୍ତି। ଯୋଉ କଳା ଟଙ୍କା ଉପରେ ଆକ୍ରମଣର କଥା କୁହାଯାଇଛି, ଯୋଉ କଳା ଟଙ୍କାକୁ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ କହିଥିଲେ, ସେ କଥାକୁ ଆପଣ ଦେଶର ହିତ ପାଇଁ ଯେଉଁଭଳି ପଦକ୍ଷେପ ନେଇଥିଲେ, ଆଜି ସେ କଥା ପ୍ରମାଣିତ ହେଇଛି ଦେଶର ହିତ ପାଇଁ।
ତ କେମିତି ପ୍ରମାଣିତ ହେଲା ଟିକେ ବୁଝେଇ ଦିଅନ୍ତୁ ଆମକୁ ଯେ ଟଙ୍କା ସବୁ ଯାହା ଆପଣ କହୁଥିଲେ ଅଚଳ ହେଇଗଲେ ଆଉ ବ୍ୟାଙ୍କକୁ ଫେରିବନି, ଏ ଟଙ୍କା ସବୁ କେମିତି ଫେରିଗଲା?
ମୁଁ ବୁଝଉଛି ଆପଣଙ୍କୁ, ମୁଁ ବୁଝଉଛି, ଆପଣ ଟିକେ ଧୈର୍ଯ୍ୟ, ନାଇଁ ଆପଣ ଟିକେ, ନାଇଁ ଆପଣ ଟିକେ, ନାଇଁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା, ନାଇଁ ଆପଣ, ନାଇଁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କଳା ଟଙ୍କା ଗଲା କୁଆଡେ? ସବୁ ଟଙ୍କା ତ ବ୍ୟାଙ୍କକୁ ଫେରିଲା, ତାହେଲେ କଳା ଟଙ୍କା ଗଲା କୁଆଡେ?
ଆପଣଙ୍କୁ ମୁଁ କହୁଛି,
ହଁ,
ଆପଣଙ୍କ ଦେଶର ଅର୍ଥମନ୍ତ୍ରୀ ସେ କଥାକୁ ସ୍ପଷ୍ଟ କରିଛନ୍ତି। ଆପଣ ଯୋଉ କଥାକୁ କହୁଛନ୍ତି କଳା ଟଙ୍କା, ଯୋଉ କଥା ଆମେ କଳା ଟଙ୍କାର କଥା କହୁଛୁ, ସେ କଥା ଆପଣ ଅର୍ଥ ଫେରିଛି। କଳା ଟଙ୍କାର ଅର୍ଥ ଆପଣ ଦର୍ଶକଙ୍କୁ ଆଗ ବୁଝାନ୍ତୁ, ଆପଣ କଣ ବୁଝିଛନ୍ତି କଳା ଟଙ୍କା ବାବଦରେ?
ନା ଆପଣ କହିଥିଲେ କି ନାହିଁ ଯେ ଗଙ୍ଗା ନଦୀରେ ଭାସୁଛି ଟଙ୍କା, ଲୋକମାନେ ଘର ଭିତରେ ଟଙ୍କା ରଖିଥିଲେ ଅଚଳ ହେଇଯିବ, କୋଟି କୋଟି ଟଙ୍କା ଆଉ ବ୍ୟାଙ୍କକୁ ଫେରିବ ନାହିଁ, ଏବେ ସେ ଟଙ୍କା ଆସିଲା କୁଆଡୁ?
ଆପଣ ଆଗ କଳା, ନାଇଁ ଆପଣ ମନୋରଞ୍ଜନ ବାବୁ, ଆପଣ କଳା ଟଙ୍କା କଣ ସେ କଥାଟା ଟିକେ ଦର୍ଶକଙ୍କୁ ବୁଝାନ୍ତୁ। ମୁଁ ତ ବୁଝିଛି, ମୁଁ ଆପଣଙ୍କୁ କଳା ଟଙ୍କା କଣ କହୁଛି,
ନାଇଁ ଆପଣ ବୁଝିଛନ୍ତି, କିନ୍ତୁ ଆମକୁ ଟିକେ ବୁଝାନ୍ତୁ ଯେ ଆପଣ ନୋଟ ଅଚଳ କରିଥିଲେ, ନୋଟ ଅଚଳ କଲା ବେଳେ କହିଥିଲେ ଯେ ବଡ ବଡ ଲୋକମାନଙ୍କ ପାଖରେ ଯୋଉ ଟଙ୍କା ଅଛି ଏହା ଅଟୋମେଟିକାଲି ଅଚଳ ହେଇଯିବ, ସେମାନେ କଳା ଟଙ୍କାକୁ ଆଉ ବ୍ୟାଙ୍କକୁ ଆଣିବେ ନାହିଁ।
ନାଇଁ ମୁଁ ବୁଝାଉଛି, ନାଇଁ ଆପଣ ଶୁଣନ୍ତୁ, ନାଇଁ ଆପଣ ତ କହିବେ, ନାଇଁ
ମତେ ବୁଝାନ୍ତୁ ଯେ 99% କଳା ଟଙ୍କା କିଭଳି ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କକୁ ଆସିଲାଣି, ଆହୁରି ଅନେକ ଟଙ୍କା ଗଣା ହେଇନି, ଅର୍ଥାତ୍ ଯେତିକି ଟଙ୍କା ମାର୍କେଟରେ ଥିଲା ସବୁ ଟଙ୍କା ବ୍ୟାଙ୍କକୁ ଆସିଗଲା, ଆଉ ଲୋକଙ୍କ ପାଖରେ କେବଳ ଧଳା ଟଙ୍କା ଅଛି, ଆମ ଚାରିପଟରେ କଳା ଟଙ୍କା ନାହିଁ।
ଆପଣ ଶୁଣନ୍ତୁ, ବର୍ତ୍ତମାନ ଆପଣ ନାଇଁ ଆପଣ ବର୍ତ୍ତମାନ ଆପଣ ନଭେମ୍ବର 8 ତାରିଖରେ 16 ମସିହାରେ ବିମୁଦ୍ରୀକରଣ ଘୋଷଣା କରାଯାଇଥିଲା। ଆପଣ ବର୍ତ୍ତମାନ ଦେଶର ଇନକମ ଟ୍ୟାକ୍ସ ଫୋଲ୍ଡକୁ କେତେ ଜଣ ଆସିଲେ, ଟିକସ ଦବା ପାଇଁ କେତେ ଜଣ ଆସିଲେ, ସେ ହିସାବଟି ଦର୍ଶକଙ୍କୁ ଦବା ଦରକାର। ଦ୍ୱିତୀୟତଃ, ଆପଣ ବର୍ତ୍ତମାନ ଯୋଉ ହିସାବ ଯୋଉ ଟଙ୍କାର ନଥିଲା, ବର୍ତ୍ତମାନ ବ୍ୟାଙ୍କ ପାଖକୁ ସେ ହିସାବ ଆସିଲା।
କଥା ହେଉଛି ନାଇଁ, ମୁଁ ଟିକେ ଶ୍ରୀଯୁକ୍ତ ମହାନ୍ତିକି କଥା ହେଉଛି, ଆମେ କଳା ଟଙ୍କା କି ଧଳା ଟଙ୍କା ବିମୁଦ୍ରୀକରଣ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ
ତୃତୀୟ କଥା, ତୃତୀୟ କଥା, ମୁଁ କହିସାରେ, ଆପଣ କହିବେ, ମୁଁ କହିସାରେ, ଆପଣ କହିବେ, ଆପଣ କହିସାରିଛନ୍ତି। ମୁଁ
ଆପଣ ଟିକେ ସରଳ ଭାବରେ ବୁଝେଇ ଦିଅନ୍ତୁ, ଟଙ୍କା ସବୁ କିଭଳି ଫେରିଲା, କଳା ଟଙ୍କା ଧଳା ହେଲା କିଭଳି, ମାର୍କେଟରେ କଳା ଟଙ୍କା ନାହିଁ।
ସରଳ ଭାବରେ ବୁଝେଇଦେଲି।
ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭୁଲ ହେଇଥିଲା କି ଯେ ଟଙ୍କା କଳା ଟଙ୍କା ନୋଟ ଆକାରରେ ନାହିଁ, ସୁନା ଆକାରରେ, ଜମି ଆକାରରେ ଅଛି।
କଳା ଟଙ୍କାର ହିସାବ ନାଇଁ, ଆପଣ କେତେ ଟଙ୍କା ସୁନା ଜମି କଥା ନାଇଁ, ଆପଣ ତ କହିବା ପାଇଁ ସୁଯୋଗ ଦଉନାହାନ୍ତି, ଆପଣ ତ କହିବା ପାଇଁ ସୁଯୋଗ ଦଉନାହାନ୍ତି।
ଏକଥା ଭାରତବର୍ଷର ବଡ ବଡ ଅର୍ଥନୀତିଜ୍ଞ ଆପଣଙ୍କୁ କହିଥିଲେ, ଆପଣ କିନ୍ତୁ ଟଙ୍କା ଅଚଳ କଲେ। ହଁ,
ଆପଣ ଶୁଣନ୍ତୁ, ହିସାବ ନଥିବା ଟଙ୍କା ବର୍ତ୍ତମାନ ହିସାବର ଫୋଲ୍ଡକୁ ଆସିଲା। ଆପଣ ବର୍ତ୍ତମାନ ଯେତିକି ଯୋଉ ଡିପୋଜିଟ ଆସିଲା, ସେ ଡିପୋଜିଟରେ ବ୍ୟାଙ୍କ ପାଖରେ ପଇସାର ହିସାବ ଆସିଲା ଏବଂ ବ୍ୟାଙ୍କ ଯେତିକି ଏନପିଏ ହେଇଥିଲା, ନନ୍ ପରଫର୍ମାନ୍ସ ଆସେଟ ଯେତିକି ହେଇଥିଲା, ବର୍ତ୍ତମାନ ବ୍ୟାଙ୍କ ଯୋଉ ଅର୍ଥନୀତି ଦେବାଳିଆ ସ୍ଥିତିକୁ ଆସିଥିଲା, ଇଏ ବର୍ତ୍ତମାନ ବ୍ୟାଙ୍କ ପାଖକୁ ହିସାବ ଆସିଲା।
ଓକେ ଓକେ, ଶ୍ରୀଯୁକ୍ତ ସମୀର ଦାସ, ଓକେ, ଆପଣଙ୍କ ପାଖକୁ ଫେରିବ।
ଆପଣ ଧୈର୍ଯ୍ୟ ଧରିବାକୁ ପଡିବ, ଆପଣ ଧୈର୍ଯ୍ୟ ଧରିବାକୁ ପଡିବ।
ଶ୍ରୀଯୁକ୍ତ ସମୀର ଦାସ ଗୋଟେ ପ୍ରଶ୍ନ ଆପଣଙ୍କୁ କରିବା ପାଇଁ ଯାଉଛନ୍ତି, ଯିଏ ଆପଣଙ୍କୁ ସମର୍ଥନ କରିଥିଲେ ବିମୁଦ୍ରାକରଣ ନେଇ, ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କୁ ସମର୍ଥନ କରିଥିଲେ, ସିଏ ପଚାରିବା ପାଇଁ ଚାହୁଁଛନ୍ତି ଗୋଟିଏ ପ୍ରଶ୍ନ, ସତରେ କଳା ଟଙ୍କା କେତେ ଆପଣ ଜବତ କଲେ?
ନାଇଁ, ଆପଣ ଶୁଣନ୍ତୁ, ଆପଣ ଯୋଉ ନାଇଁ, ମନୋରଞ୍ଜନ ଆପଣ ତ ସୁଯୋଗ ଦଉନାହାନ୍ତି, ଆପଣ ବୁଝିବା ପାଇଁ ତ ସୁଯୋଗ ଦଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଓକେ, ଆପଣ କହିବେ।
ବୁଝେଇବା ପାଇଁ ଚାହୁଁଛି, ଆପଣ
ଶ୍ରୀଯୁକ୍ତ ସମୀର ମହାନ୍ତି, ଏ ଗୋଟେ ଜଟିଳ ଅର୍ଥନୀତି, ଆପଣ ବୁଝାଇବେ। ଓକେ, ଶ୍ରୀଯୁକ୍ତ ସମୀର ଦାସ,
ବୁଝାଉଛି, ଆପଣଙ୍କର ବ୍ୟାଙ୍କର ଫୋଲ୍ଡ ଭିତରେ 58 ଭାଗ ଲୋକ ଥିଲେ 2014 ପର୍ଯ୍ୟନ୍ତ, ବର୍ତ୍ତମାନ
ମୁଁ ଆଜ୍ଞା ଯିବା ବ୍ୟାଙ୍କ ଆଡ଼ିକି, ମୂଳ କଥା
ଓକେ, ଗୋଟେ
99% ଲୋକ
ଆଜ୍ଞା
ଫଣ୍ଡାମେଣ୍ଟାଲ ମୌଳିକ ପ୍ରଶ୍ନ ଉତ୍ତର ରଖନ୍ତୁ।
ବର୍ତ୍ତମାନ ବ୍ୟାଙ୍କର ଫୋଲ୍ଡ ଭିତରକୁ ଆସୁଛନ୍ତି।
ମୋର ଠିକ ଅଛି, ଠିକ ଅଛି। ଯେଉଁମାନେ ବ୍ୟାଙ୍କ ଫୋଲ୍ଡ ଭିତରକୁ ଆସୁଛନ୍ତି ସେ ଗୋଟେ ଦିଗ ହେଇପାରେ, ସେ ସମ୍ପର୍କରେ ମଧ୍ୟ ଅଲଗା ତର୍କ ଅଛି, ଅଲଗା କଥା ଅଛି। କଥା ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଯେତେବେଳେ ଏଇ କଥାକୁ କହିଲେ, ଭାରତବର୍ଷର ଲୋକ ତାଙ୍କୁ ଯେହେତୁ ବହୁତ ଦିନ ପରେ ଗୋଟେ ସିଙ୍ଗିଲ ମେଜରିଟିରେ ଏକ ସରକାର ଦେଇଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେହେତୁ ଏ କଥା ଉପସ୍ଥାପିତ କରାଇଲେ ଭାରତବର୍ଷ ଲୋକଙ୍କ ପାଖରେ, ଅନେକ ଲୋକ ସମର୍ଥନ କରିଥିଲେ, ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଥିଲେ।
ଆଜି ବି ସମର୍ଥନ କରୁଛନ୍ତି।
ଏଇ ଯୋଉ କଥା ସରିଯାଉ, ଲେଟ୍ ମି ଫିନିଶ। ମୁଁ ସ୍ପଷ୍ଟ ଭାବରେ ମନେ ପକାଇବା ପାଇଁ ଚାହେଁ, କଳା ଟଙ୍କା ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ, ଯୋଉ ଟଙ୍କା ବର୍ତ୍ତମାନ ପୋତିକିରି ରଖିଛନ୍ତି ନକ୍ସଲ ମାନେ, ତାକୁ ବନ୍ଦ ହେଇଗଲା ପରେ ଆଉ ନକ୍ସଲିଜିମ ହବନି। ତାକୁ ସନ୍ତ୍ରାସବାଦ ମାନେ ପୁରା ପିଣ୍ଡ କରି ରଖିଛନ୍ତି, ତାକୁ ବନ୍ଦ ହେଇଗଲା ପରେ ସନ୍ତ୍ରାସବାଦୀ ହବନି। ଏଇ ଯୋଉ କଳା ଟଙ୍କା ଉପରେ ଯୋଉ ଚଢଉଥିଲା, ତାକୁ ବିଜୁ ଜନତା ଦଳ ସମର୍ଥନ କରିଥିଲା। ଆଜି କିନ୍ତୁ ବିମୁଦ୍ରାକରଣ କରିକିରି ଭାରତବର୍ଷର ଅର୍ଥନୀତିକୁ ଏକ କୁଠାରଘାତ କରିଛନ୍ତି। ଆଜି 3 ଲକ୍ଷ କୋଟି ଟଙ୍କା ନାହିଁ। ଆଜି ସମସ୍ତ ଯୋଉଗୁଡ଼ିକ ଛୋଟ ମୋଟ ଯୋଉଗୁଡ଼ିକ ବ୍ୟବସାୟୀ ଅନୁଷ୍ଠାନ ଥିଲା ବନ୍ଦ ସମସ୍ତ ଫ୍ୟାକ୍ଟ୍ରି। ଆଜି ଲକ୍ଷ ଲକ୍ଷ ଲୋକ ଯୋଉମାନେ ମଧ୍ୟବିତ୍ତ ପରିବାରର ଲୋକ, ଯୋଉମାନେ ଛୋଟ ମୋଟ ଚାକିରିରେ ଯୋଉମାନେ ବଞ୍ଚୁଥିଲେ, ୟାର ଏତେ ପ୍ରଚଣ୍ଡ ପ୍ରଭାବ ପଡ଼ିଲା ବେକାରୀ ସହିତ, ଏସବୁ କଥା ନାହିଁ।
ଆପଣ କହୁଛନ୍ତି ସେ କଥା,
ତେଣୁ ଏ ନିର୍ବାଚନ ବଜେଟ ହଉ, ଯାହା ଯାହା କହିଛନ୍ତି କୋଉ ଗୋଟିଏ କଥା ନୁହେଁ।
ଆପଣ କହୁଛନ୍ତି ସେ କଥା।
ମୁଁ ତେଣୁ ବାରମ୍ବାର ଅନେକ ଥର କହିଛି, ମିଛର ସୌଦାଗର ଯୋଉ କଥା ସେଟା ଆସ୍ତେ ଆସ୍ତେ ପ୍ରମାଣ ହେଇ ହେଇକିରି ଯାଉଛି। ବାକି ଯୋଉ ବ୍ୟାଙ୍କ କଥା ଆପଣ କହିଲେ, ବ୍ୟାଙ୍କକୁ ଅନେକ ଲୋକଙ୍କୁ ଆପଣ ଜନଧନରେ ଯୋଉ ଋଣ ଆକାଉଣ୍ଟ ଖୋଲିଲେ ବା ଟଙ୍କା ଡିପୋଜିଟ୍ ଯିଏ ବ୍ୟାଙ୍କ ଅପରେଟ୍ କରୁଥିଲା ତାଙ୍କର ଆକାଉଣ୍ଟକୁ କେତେ ଟଙ୍କା ଆସିଲା। ଯୋଉମାନେ ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଟିକେ ସାରିବାକୁ ଦିଅନ୍ତୁ।
65,000 କୋଟି ଟଙ୍କା ଆସିଛି ଜନଧନ ଆକାଉଣ୍ଟରେ।
ଆମେ ଯେତେ ନୂଆ ଆକାଉଣ୍ଟ, ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ମୁଁ ସାରିନି, ଆପଣ ଏ ସମୟ କହିଲେ।
ବର୍ତ୍ତମାନ 2,90,000 ଲୋକ ସ୍କ୍ରାପର।
ଯୋଉମାନଙ୍କୁ ଆମେ ଆହ୍ୱାନ ଦେଇକିରି ଆକାଉଣ୍ଟ ଖୋଲେଇଥିଲେ, ଜନଧନ ଆକାଉଣ୍ଟ ଯୋଉ ଆହ୍ୱାନ ଦେଇ କୁହାଇଥିଲେ, ଏବେ ବି ବ୍ୟାଙ୍କ ମାନଙ୍କୁ ଯାଆନ୍ତୁ ବୁଝନ୍ତୁ ସେଥିରୁ କେତେ ଆକାଉଣ୍ଟ ଅପରେଟ ହଉଛି। ଏବେ ଆପଣ ତା ଭିତରେ ଆଧାର ଯୋଡ଼ି ସାରିଲା ବେଳକୁ ଟଙ୍କା ଆସିକିରି ତାଙ୍କର ଆବାସ ଯୋଜନା ଟଙ୍କା ଆସି ପହଞ୍ଚିଲା ବେଳକୁ ଆକାଉଣ୍ଟ ବନ୍ଦ, ପୁଣି ତାଙ୍କ ଘର ଦୁଆର ମୁହଁକୁ ଯାଇକିରି ଆଉ ଥରେ ଆକାଉଣ୍ଟ ଖୋଲ ବୋଲି କହିବାକୁ ପଡୁଛି। ବୁଝନ୍ତୁ, ଯାହାଙ୍କର ଆକାଉଣ୍ଟ ଥିଲା ସେମାନେ କରୁଥିଲେ ଏବଂ ଡିପୋଜିଟ୍ ସେଇ ବାଟରୁ ଆସିଲା।
ଓକେ ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି,
ବ୍ୟାଙ୍କକୁ କଣ ଆସିଲା ନ ଆସିଲା, କଳାଧନ କେତେ ଆସିଲା,
ଶ୍ରୀଯୁକ୍ତ ସମୀର ମହାନ୍ତି,
କଳା ଧନ ସମ୍ପୂର୍ଣ୍ଣ ରୂପେ କଳା ଧନ ବ୍ୟାଙ୍କରେ ଗଚ୍ଛିତ ହେଲା, କଳା ଧନ ବ୍ୟାଙ୍କରେ ଗଚ୍ଛିତ ହେଲା, ବ୍ୟାଙ୍କ
99 ଭାଗ ଟଙ୍କା ଫେରି ସାରିଛି।
ବ୍ୟାଙ୍କରେ କଳାଧନ
କଳାଧନ କେମିତି
ଦିଆଯାଇଥିଲା,
ଗଚ୍ଛିତ ହେଲା।
ବ୍ୟାଙ୍କରେ ଗଚ୍ଛିତ ହେଲା ଆଜ୍ଞା?
ବ୍ୟାଙ୍କ ପାଖରେ ପଇସା ପହଞ୍ଚିଲା ଏବଂ ଆଜି ଯୋଉ ବ୍ୟାଙ୍କ
କେତେ ଆପଣ ଇନକମ ଟ୍ୟାକ୍ସ ଅଫିସର ମାନେ ଯେହେତୁ ଏକଥା ମୋଦି କହିଛନ୍ତି ବ୍ୟବସାୟୀ ମାନଙ୍କୁ ଯାହାଙ୍କର ପୁରା ଠିକ ଅଛି ତାଙ୍କୁ ବି କହିଛନ୍ତି ତମର ଏପଟେ ଏତିକି ଦେଖେଇ ଆମକୁ 30,000 ଆମେ ନେଲୁ ବୋଲି ଟିକେ କର। ଏକଥା ବି ବ୍ୟବସାୟୀ ମାନେ କହିଛନ୍ତି, ପାଞ୍ଚ ପାଞ୍ଚ ଜଣ ବ୍ୟବସାୟୀଙ୍କୁ କହିଦେବୁ ଆମେ।
ଆପଣ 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 ଆପଣ
ଇନକମ ଟ୍ୟାକ୍ସ ଅଫିସର ମାନେ ବୁଝେଇଛନ୍ତି, ଯିଏ ରେଗୁଲାର କାଗଜପତ୍ରରେ ଅଛନ୍ତି ତାଙ୍କୁ ଟାର୍ଗେଟ ଦିଆ ହେଇଗଲା ତାକୁ ଶୋ କରିବା ପାଇଁ, ତା ସତ୍ତ୍ୱେ ମଧ୍ୟ ସଫଳ ହେଇନାହାନ୍ତି।
ଆପଣଙ୍କର ସରକାର ହଉଛି ମିଥ୍ୟାର ସୌଦାଗର। ଏକଥା ଜନସାଧାରଣ ଜାଣିସାରିଲେଣି। ଦେଶର ହିତ ପାଇଁ, ଦେଶର ହିତ ପାଇଁ ଯେଉଁ କଥା ଏକଥା କରାଯାଇଛି, ଆପଣ ଗୁଜବ ରଚନା କରିକି ଦେଶରେ
ସେଇଆ ତ ଆମେ ଆଶା କରିଥିଲୁ, ସେଇଥିପାଇଁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ସେଇଆ ଆଶା ରଖିକିରି ବିଜୁ ଜନତା ଦଳ ସମର୍ଥନ ଦେଇଥିଲା, ଭଲ କଥାକୁ ସମର୍ଥନ ଦିଏ ବୋଲି।
ଓକେ
ଗୁଜବ ରଚନା କରୁଛନ୍ତି ଆପଣମାନେ, ଏ ଗୁଜବକୁ ଲୋକ ପ୍ରଭାବିତ ହେବେ ନାହିଁ।
କିନ୍ତୁ ଯେଉଁପରି ଭାବରେ ଆଜି ବିମୁଦ୍ରୀକରଣ ଦ୍ୱାରା ଆପଣ ଲକ୍ଷ ଲକ୍ଷ ଯୁବକଙ୍କୁ, ଶ୍ରମିକଙ୍କୁ ଆଜି ରାସ୍ତାକୁ ଓହ୍ଲେଇ ଦେଲେ, 3,00,000 କୋଟି ଟଙ୍କା ଆଜି ଲସ୍ ହେଇକିରି ବସିଛି। ଆଜି 2% ଜିଡିପି କମିଛି ଯେତେବେଳେ, କ'ଣ ଉତ୍ତର? କୌଣସି କଥାର ଉତ୍ତର ନାହିଁ।
ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ,
ଅର୍ଥନୀତିରେ ଜିଡିପିର ମାନେ ଅଛି, ଅର୍ଥନୀତିରେ ଜିଡିପିର ମାନେ ଅଛି ନା ନାହିଁ? ଆମେ ତ ଅପେକ୍ଷା କରିଛୁ, ଭାରତବର୍ଷ ଅପେକ୍ଷା କରିଛି।
ଅପେକ୍ଷା କରନ୍ତୁ। ଆପଣ ନଈ ନ ଦେଖୁଣୁ ପଥର ଫୋପାଡ଼ି ଦିଅନ୍ତୁନି।
ଚାରି ଚାରିଟା ବଜେଟ ଆପଣ ଦେଇ ସାରିଲେଣି, ଆପଣ ତିନି ତିନିଟା ବଜେଟ ଦେଇ ସାରିଲେଣି, ଲାଷ୍ଟ ବଜେଟ ଦେବା ପାଇଁ
ଆପଣ ନଈ ନ ଦେଖୁଣୁ ପଥର ଫୋପାଡ଼ି ଦିଅନ୍ତୁ ନାହିଁ।
ଓକେ ଓକେ ଶ୍ରୀଯୁକ୍ତ ସମୀର ଦାସ,
ଯାଉଛନ୍ତି।
କଂଗ୍ରେସ ସହିତ କଂଗ୍ରେସକୁ ଆଶାବାଦୀ କରିବା ପାଇଁ, କଂଗ୍ରେସକୁ ଆଶାବାଦୀ କରିବା ପାଇଁ ଆପଣ ଯାଆନ୍ତୁ, ଆମର କହିବାର କିଛି ନାହିଁ।
ମୁଁ ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଆରାମସେ ଆନ୍ସର ଦିଅନ୍ତୁ, ଲୋକ ଆପଣଙ୍କ କଥା ଶୁଣିବେ। ଓକେ ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଗୋଟିଏ ମୌଳିକ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ହଁ,
ନରେନ୍ଦ୍ର ମୋଦି ଆମକୁ କହିଥିଲେ, ସାରା ଭାରତବର୍ଷକୁ କହିଥିଲେ, ଏବେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କର ଆଖିରୁ ନିଦ ହଜି ଯାଇଛି, ଅର୍ଥାତ୍ ସେମାନେ ରାତିରେ ଶୋଇପାରୁନାହାନ୍ତି ଯେ ସରକାର ଏତେ ସକ୍ରିୟ ଅଛି ଯେ କଳା ଧନ ଉପରେ ଏତେ ବଡ଼ ଚଢ଼ଉ ଚାଲିଛି, ସେମାନେ ରାତିରେ ଆଉ ଶୋଇପାରୁନାହାନ୍ତି। ସତରେ କ'ଣ ସେଇଆ ହେଇଛି?
ନିଶ୍ଚିତ ରୂପେ ଆପଣ ଦେଖୁଥିବେ,
କଳା ଧନ ରଖିଥିବା ଲୋକମାନେ, ଦୁର୍ନୀତିଗ୍ରସ୍ତ ଲୋକମାନେ ରାତିରେ ଶୋଇପାରୁନାହାନ୍ତି, କାରଣ ବଡ଼ ଧରଣର ବ୍ଲାକ୍ ମନି ଉପରେ ଆଟାକ୍ ହେଇଛି।
ବର୍ତ୍ତମାନ ଆପଣ ଦେଖୁଥିବେ ଇଡି ଆଉ ଇନକମ ଟ୍ୟାକ୍ସ ସ୍କାନରରେ କେତେ ବ୍ୟକ୍ତି ଅଛନ୍ତି। ଯୋଉ ପଇସା ଜନଧନ ଆକାଉଣ୍ଟରେ ଡିପୋଜିଟ ହେଲା 1000 କୋଟି ଟଙ୍କା, ହଠାତ୍ 21,000 କୋଟି ଟଙ୍କାରୁ 65,000 କୋଟିକୁ ଆସିଲା ଏବଂ ଯେତିକି 18,000 କୋଟି ଟଙ୍କା କାହା ଉପରେ ଟିକସ ପାଇଲେ ସେଥିର କ୍ଲେମ୍ ନାହାନ୍ତି ଦେଶରେ। ଏକଥା ମଧ୍ୟ ଆପଣ ପ୍ରକାଶ କରିବା ଦରକାର ଦର୍ଶକମାନଙ୍କୁ। 18,000 କୋଟି ଟଙ୍କାର କ୍ଲେମାଣ୍ଟ କେହି ନାହାନ୍ତି, ତାର ମାଲିକ କିଏ ନାହାନ୍ତି। ଏଭଳି ସ୍ଥିତି ଉତ୍ପନ୍ନ ହେଇଛି।
18,000 କୋଟି ଟଙ୍କା ଦେଶ ପାଇଁ କଣ ଶ୍ରୀଯୁକ୍ତ ସମୀର ମହାନ୍ତି?
ଆପଣ ଟଙ୍କା ଛପେଇବାରେ କେତେ ଗଲା?
ଶୁଣନ୍ତୁ, ଆପଣଙ୍କୁ ମୁଁ କହୁଛି,
ନୂଆ ଟଙ୍କା ଛପେଇବାରେ କେତେ ଯାଇଛି? ଶ୍ରୀଯୁକ୍ତ ମହାନ୍ତିକୁ ମୁଁ ନିଶ୍ଚିତ ଅବଗତ ଥିବେ ବୋଲି ଭାବୁଛି ଆଜ୍ଞା।
ନିଶ୍ଚିତ ରୂପେ ଅବଗତ ଅଛି।
7,000 କୋଟି ଟଙ୍କା,
12,000 କୋଟି ଟଙ୍କା
ଦେଶର ହିତ ପାଇଁ ଆପଣ ସତ୍ ଉପାୟରେ ରୋଜଗାର କରିବା, ସତ୍ ଉପାୟରେ
3 ଲକ୍ଷ କୋଟି ଟଙ୍କା ଲସ୍ ହେଲା, ଆପଣ କହୁଛନ୍ତି।
ପୁଣି 1000 ଟଙ୍କିଆ ଆଉଛି।
ଖର୍ଚ୍ଚ କରିବା, ଦେଶକୁ ଆପଣ ଟିକସ ଦେବା, ଏଭଳି ଏକ ସିଷ୍ଟମ ତିଆରି ହେଇଛି।
ବଡ ନୋଟ ମାର୍କେଟରେ ରହିଲେ ହୋର୍ଡିଂ ହେଉଛି, 2000 ଛୋଟ ନୋଟ ହେଇଗଲା, ପୁଣି 1000 ଟଙ୍କିଆ ନୋଟ ଆସୁଛି।
ଆପଣ ବ୍ୟାଙ୍କକୁ ଦେବାଳିଆ କରିଦେଇଥିଲେ, ଆପଣ ଦେଶକୁ ଦେବାଳିଆ କରିଦେଇଥିଲେ।
ଭାରତବର୍ଷ ଲୋକ ବୁଝିଗଲେଣି, ଉତ୍ତରପ୍ରଦେଶ ନିର୍ବାଚନର କ୍ଷମତା ଦଖଲ କରିବା ପାଇଁ ଏଇ କଥା ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଥିଲା।
ଯୋଉ ଦେବାଳିଆ କରିଥିଲେ, ଯୋଉ ଅର୍ଥନୀତିର ବିପଦ ହେଇଥିଲା, ଆଜି ଡିଜିଟାଲାଇଜେସନ କାହିଁ କରୁନାହାନ୍ତି?
ଏକଥା ଲୋକ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲେଣି।
ଆଜି କାହିଁକି ନଗଦ କାରବାର କରିବା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି ଆମେ ଚାହୁଁଛେ, ଆମେ ଡିଜିଟାଲାଇଜେସନ କାହିଁ କଲେ ଆମେ ସେଥିରେ ବେନିଫିଟ ପାଇବା। ଆଜି ସ୍ୱଚ୍ଛ ଭାବରେ ସ୍ୱାଭିମାନ ଭାବରେ ବଞ୍ଚିବା ପାଇଁ ଯୋଉ ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ କଥାକୁ ଆମେ ଦେଶ ଆପଣ
ହଁ, ବିମୁଦ୍ରୀକରଣ ନ କରାଯାଇ ମଧ୍ୟ ଡିଜିଟାଲ କରାଯାଇ ପାରିଥାନ୍ତା। We are not opposing digital, we are not opposing digital. Digital ପାଇଁ କାହାର ମନା ନାହିଁ।
କିରୋସିନ କାହିଁ କଲେନି? ଏବେ ଆପଣ ଯୋଉ ଚାଉଳ ଦଉଛନ୍ତି ଟଙ୍କିକିଆ ପଇସା କାହିଁ ଡିବିଟିରେ ଡିପୋଜିଟ କରୁନାହାନ୍ତି? ଆଜି ଯେତେବେଳେ ଗ୍ୟାସରେ 15 କୋଟି ଲୋକ ଡିପୋଜିଟ କଲେଣି,
ଏ କଥା ବହୁ ପ୍ରଚାର ଆପଣ କଲେଣି, ପୁରା ଆହୁରି ପଚାରନ୍ତୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ସେଇ କଳା ଟଙ୍କା, ଯୋଉ ବ୍ଲାକ୍ ଲିଷ୍ଟ ଟଙ୍କା,
ନିଶ୍ଚିତ ଭାବରେ ଏ ଡିବେଟ୍ ଜାରି ରହିବ ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ସମୀର ଦାସ।
ବ୍ୟାଙ୍କ ଗୁଡ଼ିକ ଏନପିଏ ହେଇଛନ୍ତି।
ଯେ କଳା ଟଙ୍କା ଗଲା କୁଆଡେ? ଯଦି ବ୍ୟାଙ୍କକୁ ଟଙ୍କା ଫେରି ଆସିଲା, କଳା ଟଙ୍କା ଅଛି କୁଆଡେ?
ମନୋରଞ୍ଜନ ବାବୁ।
ଏ ପ୍ରଶ୍ନ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ଠାରୁ ଲୋଡ଼ିବୁ, ଆପଣଙ୍କ ପାର୍ଟି ଠାରୁ ଲୋଡ଼ିବୁ ଯେ କଳା ଟଙ୍କା ରହିଲା କୋଉଠି। ଦର୍ଶକ ବନ୍ଧୁ, ଆଜି ସକାଳେ ଏକ ଭିଡ଼ିଓ ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ଏଇ ଭିଡ଼ିଓଟି ହେଉଛି ବ୍ରହ୍ମଗିରି ଅଞ୍ଚଳର। ଜଣେ ଯୁବକଙ୍କୁ ମୋଟର ସାଇକେଲ ପଛରେ ବାନ୍ଧି ଗାଡ଼ି ଚଳାଉଥିଲେ ଆଉ ଜଣେ ଯୁବକ, ତାଙ୍କୁ ଘେରି ରହିଥିଲେ କିଛି ଯୁବକ ଯେଉଁମାନେ ସ୍ଥାନୀୟ ଅଞ୍ଚଳର। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏଇ ଦୃଶ୍ୟଟିକୁ ଦେଖି କି ପ୍ରକାର ପ୍ରତିକ୍ରିୟା ହେଉଛି? ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଏ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ସେ ଜଣେ ମହିଳାଙ୍କୁ ଟେଲିଫୋନରେ ଅଶ୍ଳୀଳ କଥାବାର୍ତ୍ତା କରୁଥିଲେ ଏବଂ ମେସେଜ ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି ଏ ଯୁବକ ଜଣକ ଦୋଷୀ ବୋଲି ନିଷ୍ପତ୍ତି ନେଲା କିଏ? ଅନେକ ସମୟରେ ଜଣକୁ ଦୋଷୀ ସଜାଇ ପିଟି ପିଟି ମାରିଦେବା, ତୁରନ୍ତ ନ୍ୟାୟ ପାଇଁ ଜନତା ଆଗେଇ ଆସିବା, ମାଡ଼ ମାରି ରକ୍ତାକ୍ତ କରିବା, ଏଭଳି ଦୃଶ୍ୟ ସବୁ ଆମ ଆଗକୁ ଆସେ। ନ୍ୟାୟର ପରିଭାଷା ବୋଧହୁଏ ଏଇଆ ନୁହେଁ। ଜଣକୁ ଦୋଷୀ ସଜାଇବାକୁ ହେଲେ ସବୁ ଦିଗରୁ ବିଚାର କରିବାକୁ ହୁଏ। ଜଣକୁ ଦୋଷୀ କହି ଦଣ୍ଡବିଧାନ କରିବାକୁ ହୁଏତ ଆଉ ଜଣେ ବ୍ୟକ୍ତି ଏଇଭଳି ଆଗେଇ ଆସିପାରେ, କିନ୍ତୁ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି, ବ୍ୟକ୍ତିଗତ ମତ, ଯାହା ନ୍ୟାୟିକ ବ୍ୟବସ୍ଥାରେ ଆଦୌ ଗ୍ରହଣୀୟ ନୁହେଁ।
ତୁରନ୍ତ ନ୍ୟାୟ ଆଶାରେ ଲୋକ ଏଇଭଳି ଆଗେଇ ଆସନ୍ତି। ଓଡ଼ିଶାର ଗାଁ ଗାଁରେ ଏଇଭଳି କଙ୍ଗାରୁ କୋର୍ଟ ବସିବା ଏବଂ ଭୟଙ୍କର ଦଣ୍ଡ ଦିଆଯିବା ଘଟଣା ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ମାନବାଧିକାର କର୍ମୀ, ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଦୃଶ୍ୟ ଆପଣଙ୍କ ଭିତରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରୁଛି, ତୁରନ୍ତ ନ୍ୟାୟ ପାଇଁ ଲୋକମାନେ ଦଣ୍ଡ ଦେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ।
ନାଇଁ, ବାସ୍ତବରେ ଯୋଉମାନେ ଦୋଷୀ କରୁଛନ୍ତି, ଆମ ଦେଶର ଆଇନଗତ ବ୍ୟବସ୍ଥା ରହିଛି, ସେଥିପାଇଁ ପୋଲିସ ଅଛି, ପ୍ରଶାସନ ଅଛି, କୋର୍ଟ କଚେରୀ ବି ଅଛି, ଏସବୁ ବ୍ୟବସ୍ଥା ରହିଛି। ଯଦି ମହିଳାଙ୍କୁ ସେ ଅଶ୍ଳୀଳ ବ୍ୟବହାର କରୁଥିଲେ ବା ତାଙ୍କୁ ବାରମ୍ବାର ମେସେଜ ପଠାଉଥିଲେ, ଯାହା ବି କରୁଥିଲେ, ତା ବିରୁଦ୍ଧରେ ଗୋଟେ ମହିଳା ଥାନାରେ ଅଭିଯୋଗ କରିପାରିଥାନ୍ତେ ବା ପୋଲିସ ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତା। କିନ୍ତୁ ଯୋଉଭଳି ଭାବରେ ଗୋଟେ ରାସ୍ତାରେ ତାଙ୍କୁ ବୁଲେଇ ବୁଲେଇ ପିଟିବା, ତାଙ୍କୁ ଲୁହା ଶିଙ୍ଗୁଳି ପକେଇ କରିବା, ଏଇଟା ଅତ୍ୟନ୍ତ ଅମାନବୀୟ ଏବଂ ମାନବିକ ଅଧିକାରର ବିରୋଧୀ। ଏବଂ କୌଣସି ଗୋଟେ ସଭ୍ୟ ସମାଜରେ ଏଇଭଳି ଭାବରେ କୌଣସି ଗୋଟେ ଗୋଷ୍ଠୀ ଦ୍ୱାରା କଣ ଜଣେ ନିରୀହ ଯୁବକ ଉପରେ ଏଇଭଳିଆ ବାରମ୍ବାର ଅତ୍ୟାଚାର କରିବାଟା କୌଣସି ଭାବରେ ଶୋଭା ପାଏ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏହା ସୂଚନା ଦେଉଛି କି ପୋଲିସ ଉପରେ ଆମର ଆସ୍ଥା କମିଯାଉଛି, କୋର୍ଟ ଉପରେ ଆମର ଆସ୍ଥା କମୁଛି, ସେଇଥିପାଇଁ ତୁରନ୍ତ ନ୍ୟାୟ ପାଇଁ ଆମେ ଆଗେଇ ଆସୁଛୁ ଏବଂ ସଙ୍ଗେ ସଙ୍ଗେ ଶାସ୍ତି ଦେବା ପାଇଁ ଆମେ ଆଗେଇ ଆସୁଛୁ, କାରଣ ଆମ ବ୍ୟବସ୍ଥା ଉପରେ ଆସ୍ଥା ତୁଟି ଯାଇଛି।
ଏବଂ ଆଇନଗତ ଏହା ନିଶ୍ଚିତ। ଆମର ଯେତିକି ଅନୁଭୂତି ଅଛି, ଯଦି ବେଶୀ ଲୋକମାନେ ଅତ୍ୟାଚାରିତ ହଉଥାନ୍ତି, ତାହେଲେ ପୋଲିସ ପ୍ରଶାସନ ଦ୍ୱାରା ଲୋକମାନେ, ସାଧାରଣ ନିରୀହ ଲୋକମାନେ ଅତ୍ୟାଚାରିତ ହଉଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ସଦାବେଳେ ଆମର ପ୍ରଶାସନିକ ବ୍ୟବସ୍ଥାକୁ, ଆଇନଗତ ବ୍ୟବସ୍ଥାକୁ କେମିତି ସୁଦୃଢ କରିବା, ସେଥିପାଇଁ ଆମେ ପଦକ୍ଷେପ ନେବା। ଯଦି ଆମେ ପ୍ରତ୍ୟେକ ଚେଷ୍ଟା କରିବା ଆମେ ନିଜେ ନିଜେ ସମସ୍ୟାର ସମାଧାନ କରିବା ପାଇଁ, ନିଜେ ଆଇନକୁ ହାତକୁ ନେବା ପାଇଁ ଏବଂ ନିଜେ ଆମେ ଦଣ୍ଡବିଧାନ କରିବା, ନିଜେ ସବୁ କରିବା, ତାହେଲେ ପୋଲିସ ପ୍ରଶାସନ ବା ଆଇନଗତ ବ୍ୟବସ୍ଥା ଉପରୁ ଆସ୍ତେ ଆସ୍ତେ ସମସ୍ତଙ୍କର ଆସ୍ଥା ତୁଟିଯିବ, ଶାସନ ବ୍ୟବସ୍ଥାଟା ରାଜ୍ୟରେ ଭୁଶୁଡ଼ି ପଡ଼ିବ, ଯାହାକି ଗୋଟେ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଆଦୌ ଶୁଭଙ୍କର ନୁହେଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।